ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଯାଞ୍ଚ। ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଯାଞ୍ଚ ଓ ସର୍ଭେ ପାଇଁ ନିର୍ଦ୍ଦେଶ। ନକ୍ସଲ ଦମନ ଅଭିଯୋଗକୁ ମୋଦି ସରକାରଙ୍କ ଫୋକସ୍। ଆଜି ରାୟପୁରରେ ଆଣ୍ଟି ନକ୍ସଲ ରିଭ୍ୟୁ ମିଟିଂ କରିବେ ଅମିତ ଶାହା। ଛତିଶଗଡ଼, ଓଡ଼ିଶା ସମେତ 9ଟି ରାଜ୍ୟର ପ୍ରତିନିଧି ହେବେ ସାମିଲ। ଓଏସ୍ଆରଟିସି ଚିଫ୍ ଆକାଉଣ୍ଟାଣ୍ଟ ଅଫିସର ବିଜୟ ମଙ୍ଗରାଜ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବିଜୟଙ୍କ କେରଳ ଏର୍ଣ୍ଣାକୁଲମରେ ଦୁଇ ମହଲା କୋଠା ଠାବ। ଚିକିଟି ବିଷାକ୍ତ ମଦମୃତ୍ୟୁ ଘଟଣା, ଫେରାର ଅଭିଯୁକ୍ତ ରାଜେନ୍ଦ୍ର ସାହୁକୁ ବାନ୍ଧିଲା ପୋଲିସ। ଗିରଫ ସଂଖ୍ୟା 8କୁ ବୃଦ୍ଧି। କୋଲକାତା ଲଜିଆ ମାମଲାରେ ବଡ଼ ଖୁଲାସା। ସାମ୍ନାକୁ ଆସିଲା ଅଭିଯୁକ୍ତ ସଞ୍ଜୟ ରାୟଙ୍କ ସିସିଟିଭି ଫୁଟେଜ। ବିଳମ୍ବିତ ରାତିରେ ମେଡିକାଲ କଲେଜର ସେମିନାର ହଲ୍ ଆଡ଼କୁ ଯିବା ବେଳର ସିସିଟିଭି ଦୃଶ୍ୟ କଏଦ। ସମ୍ବଲପୁର ରାଉରପୁର ବ୍ରିଜ୍ ଉପରେ ସାଇକେଲ ରଖି ମହାନଦୀକୁ ଡେଇଁଲେ ହାଇସ୍କୁଲ ଛାତ୍ରୀ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ଆଜି ପଞ୍ଚମ ଦିନରେ ବି ସରଗରମ ରହିପାରେ ବିଧାନସଭା। ଶୂନ୍ୟକାଳରେ ସୁଭଦ୍ରା ଯୋଜନା ଏସ୍ଓପି ନେଇ ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। କ୍ରିକେଟରୁ ସନ୍ନ୍ୟାସ ନେଲେ ଶିଖର ଧୱନ। ସୋଶାଲ ମିଡିଆରେ ଭିଡିଓ ଜାରି କରି ଅବସର ଘୋଷଣା କଲେ ଧୱନ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ବି ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୀୟ ଅଭିନେତ୍ରୀଙ୍କ ଉପରେ ହମଲା। ବାଇକ୍ରେ ଆସି କାର କାଚ ଭାଙ୍ଗିଲେ ଦୁର୍ବୃତ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।